ବାୟୁସେନାର ବିମାନ କ୍ରାସ୍। ରାଜସ୍ଥାନରେ ଚୁରୁରେ ବିମାନ ଦୁର୍ଘଟଣା ହୋଇଛି। ପ୍ଲେନ କ୍ରାସରେ ଜଣେ ପାଇଲଟଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ବିମାନଟି ଜାଗୁଆର ଫାଇଟର ଏୟାରକ୍ରାଫ୍ଟ ବୋଲି ଜଣାପଡ଼ିଛି। ଦୁର୍ଘଟଣାର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ବାୟୁସେନାର ବିମାନ କ୍ରାସ୍। ରାଜସ୍ଥାନର ଚୁରୁରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ଲେନ କ୍ରାସରେ ଜଣେ ପାଇଲଟଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ଦୁର୍ଘଟଣାଗ୍ରସ୍ତ ବିମାନଟି ଜାଗୁଆର ଫାଇଟର ଏୟାରକ୍ରାଫ୍ଟ ବୋଲି କୁହାଯାଉଛି। ଦୁର୍ଘଟଣା ହେବାର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। କ୍ୟାପ୍ଟେନ୍ ରାଜ ମହାପାତ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। କ୍ୟାପ୍ଟେନ୍ ମହାପାତ୍ର, ପୁଣି ଏକ ବିମାନ କ୍ରାସ୍, ଜାଗୁଆର ଏୟାରକ୍ରାଫ୍ଟ ବୋଲି ଯାହା କୁହାଯାଉଛି, କଣ କାରଣ ହେଇଥାଇପାରେ?
ନିଶ୍ଚିତ ଭାବରେ ଏଟା ଏକ ଦୁଃଖଦ ଘଟଣା। ଏୟାରଫୋର୍ସର ଜାଗୁଆର ବିମାନ କ୍ରାସ୍ କରିଛି ରାଜସ୍ଥାନରେ। ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ନ କରି ତ କିଛି କହିହବନି, କିନ୍ତୁ ପ୍ରୋବାବଲି ଯାହା ଜଣାପଡୁଛି, ନିଶ୍ଚିତ ଭାବରେ ଟେକ୍ନିକାଲ କିଛି ସ୍ନାଗ ହେଇଛି, ଯୋଉଟା କି ପାଇଁ ଏଇ ଜାହାଜଟି କ୍ରାସ୍ ହେଇଛି।
କ୍ୟାପ୍ଟେନ୍ ମହାପାତ୍ର, ଶୁଣିପାରୁଛନ୍ତି?
ହଁ।
କ୍ୟାପ୍ଟେନ୍ ମହାପାତ୍ର, କଣ ଆପଣଙ୍କୁ ଲାଗୁଛି, କଣ ଯେହେତୁ ଏହା ଏୟାରକ୍ରାଫ୍ଟ ପୁଣି ଜାଗୁଆର, କଣ କିଛି ତ୍ରୁଟି ଥାଇପାରେ କି ନା ପାଗରେ କୌଣସି ସମସ୍ୟା ଥାଇପାରେ ନା ପାଇଲଟ ଆଡୁ କିଛି ତ୍ରୁଟି ବି ହେଇଥାଇପାରେ?
ଆପଣ ଯୋଉ କହୁଛନ୍ତି ଯେ ସେ ଗୋଟେ ଗୋଟେ ପ୍ରୋବାବଲି ଆପଣଙ୍କର ଟେକ୍ନିକାଲ ସ୍ନାଗ ହେଇଥାଇପାରେ ବା ଆପଣଙ୍କର ପାଇଲଟ ଏରର ହେଇପାରେ କିମ୍ବା ୱେଦର ଦେଖୁଛନ୍ତି ବର୍ତ୍ତମାନ ସେ ୱେଦର ବି ଭଲ ନାହିଁ, ସିଏ ବି ଗୋଟେ କଜ ହେଇଥାଇପାରେ। କିନ୍ତୁ ୱିଦାଉଟ୍ ଇନଭେଷ୍ଟିଗେସନ କହିବା ଠିକ ହବନି। କିନ୍ତୁ ଯାହା ଜଣା ପଡୁଛି, ପ୍ରୋବାବଲି ଏଟା ଟେକ୍ନିକାଲ ସ୍ନାଗ ହେଇଥାଇପାରେ।
ତା ଭିତରେ ଜାଗୁଆରର ବିଶେଷତ୍ୱ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଏଟା ଫାଷ୍ଟ ଏୟାରକ୍ରାଫ୍ଟ, ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ନିଜେ ଆପଣଙ୍କର ଆର ସ୍ପିଡ ବହୁତ ଫାଷ୍ଟ ହୁଏ ଏବଂ ଆର ଫୁଏଲ ବର୍ଣ୍ଣିଂ କାପାସିଟି ମଧ୍ୟ ବହୁତ ଷ୍ଟ୍ରଙ୍ଗ ଯଦି ଦେଖାଯାଏ ଅଲଗା ଏୟାରକ୍ରାଫ୍ଟ ଠାରୁ। ତ ଏଟା ଯେହେତୁ ଏଟା ଆପଣଙ୍କର ରହିଛି ଏୟାରଫୋର୍ସରେ ଇଣ୍ଡକ୍ସନ ହେଇଛି ପାଇଲଟ ଏଇ ଯୋଉ ଏୟାରକ୍ରାଫ୍ଟ, ନିଶ୍ଚିତ ଭାବରେ ଏଟା ଆପଣ ଜାଣିପାରୁଥିବେ ଏଟା ୱାର ପାଇଁ ପ୍ରାୟତଃ ୟୁଜ୍ ହୁଏ। ଏବଂ ଯୋଉ ଆର ବିଶେଷତ୍ୱ ହଉଛି ଏଟା ମେନଲି ୟାର ସ୍ପିଡ ହଉଛି ଅଲଗା ଏୟାରକ୍ରାଫ୍ଟ ବହୁତ ଫାଷ୍ଟ ଇଏ ଫ୍ଲାଇଂ କରେ।
କିନ୍ତୁ ଏକ ଆଶ୍ୱସ୍ତିକର ଖବର ଆମେ କହିପାରିବା ଯେ ଇଏ ଏୟାରକ୍ରାଫ୍ଟଟି କୌଣସି ଜନବସତି ଅଞ୍ଚଳ କିମ୍ବା କୌଣସି ଘର ଉପରେ ପଡ଼ିନାହିଁ, ଗୋଟେ ଖୋଲା ଜାଗାରେ ପଡ଼ିଛି, ଗୋଟେ ପଡ଼ିଆରେ ପଡ଼ିଛି। ନଚେତ ଆମେ କହିପାରିବା ଯେ ଅଧିକ କ୍ଷୟକ୍ଷତିର ଆଶଙ୍କା ଥାନ୍ତା, ଅଧିକ ଜୀବନହାନିର ଆଶଙ୍କା ଥାନ୍ତା।
ନା, ନିଶ୍ଚିତ ଯେତେବେଳେ ପାଇଲଟ ଜାଣିଥିବେ କି ଏମିତି ଗୋଟେ ହେଇଛି, ଟେକ୍ନିକାଲ ସ୍ନାଗ ହେଇଛି, ସେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବାକୁ ପଡିବ, କାରଣ ସିଏ ବହୁତ ଚେଷ୍ଟା କରିଥିବେ ଯେ ଏୟାରକ୍ରାଫ୍ଟଟାକୁ କୌଣସି ଗ୍ରାଉଣ୍ଡରେ ବା କୌଣସି ଯୋଉଠି ସ୍ୟାଣ୍ଡ ଅଛି ବା ବାଲି ଅଛି ବା କୋଉଠି ଯଦି ପାଣି ଅଛି ସେଠି ପକେଇବା ପାଇଁ। ତ it is a part of SOP, ତାଙ୍କ ଏୟାରଫୋର୍ସର ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଅର ଅଛି। ତ ସେ ନିଶ୍ଚିତ ଭାବରେ ସେ ଗୋଟେ ସୁଇଟେବଲ ଜାଗାରେ ଲ୍ୟାଣ୍ଡ କରିଛନ୍ତି, ଯୋଉ କ୍ଷେତ୍ରରେ ଲ୍ୟାଣ୍ଡ କରିଛନ୍ତି, ଯୋଉଥିପାଇଁ କି ଆଉ କିଛି କାଜୁଆଲିଟି ହେଇନି।
ଯଦିଓ ପାଇଲଟଙ୍କର ମୃତ୍ୟୁର ଖବର ଆସୁଛି କ୍ୟାପ୍ଟେନ ମହାପାତ୍ର, ଯଦି ଅନ୍ୟ କେହି ବି ଥାଆନ୍ତି, ଯଦି ଏହା ବି ସ୍ପଷ୍ଟ ନାହିଁ ଯେ କେତେ ଜଣ ଯାତ୍ରା କରୁଥିଲେ, ସେମାନଙ୍କର ଅବସ୍ଥା କଣ ଥାଇପାରେ?
ସେଟା ତ ଦେଖନ୍ତୁ, ସେଟା କିଛି କହିହବନି କଣ ଆକ୍ଚୁଆଲି ହେଇଛି, କୋଉ କଣ୍ଡିସନ ହେଇଛି ଏବଂ ପାଇଲଟ କାହିଁ, ପାଇଲଟଙ୍କ ଲାଇଫ ବି ଲସ୍ ହେଇଛି। ତ ନିଶ୍ଚିତ ଭାବରେ କିନ୍ତୁ ଧନ୍ୟବାଦ ଦେବାକୁ ପଡିବ ପାଇଲଟକୁ। ସେ ଆହୁରି କାଜୁଆଲିଟି ଅଧିକା ହେଇଥାନ୍ତା ଯଦି ଏଟା ଜନବସତି ଉପରେ ପଡିଥାନ୍ତା, ତାହେଲେ ନିଶ୍ଚିତ ଭାବରେ କାଜୁଆଲିଟି ହେଇଥାନ୍ତା। ସେ ନିଶ୍ଚିତ ଭାବରେ ତାଙ୍କର ମାଇଣ୍ଡକୁ ୟୁଜ କରିକି ତାକୁ ଠିକ ସମୟରେ ତାକୁ ନେଇକି ଅଲଗା ଜାଗାରେ, ତାଙ୍କ ଲାଇଫ ଲସ୍ ହେଲେ ମଧ୍ୟ ସେ ବହୁତ ଲାଇଫକୁ ସେଭ୍ କରିଛନ୍ତି, ଯୋଉଥିପାଇଁ ସେ ତାକୁ ଗୋଟେ ଇଏରେ ଜନବସତିଠୁ ଦୂରରେ ତାକୁ କ୍ରାସ୍ କରିବାକୁ ଦେଇଛନ୍ତି।
ଅର୍ଥାତ୍ କ୍ୟାପ୍ଟେନ ମହାପାତ୍ର, ଆପଣ କହୁଛନ୍ତି ଇଏ କାରଣ ତ ପରେ ଜଣାପଡିବ, କିନ୍ତୁ ଏହା ଏକ କଣ୍ଟ୍ରୋଲ୍ଡ କ୍ରାସ୍।
ନିଶ୍ଚିତ ଭାବରେ ଏଥିରେ ଦ୍ୱିମତ ହବାର କିଛି ନାହିଁ। Accident is always accident. କୋଉ କାରଣ ହେଇଛି, କୋଉ ସମୟରେ ହେଇଛି, କୋଉଥିପାଇଁ ହେଇଛି, ସେଟା ହିଁ ଇନଭେଷ୍ଟିଗେସନ ହିଁ ଜଣା ପଡିବ। ମେ ବି ପାଇଲଟ ଏରର ହେଇପାରିଥାଏ, ମେ ବି ଇଞ୍ଜିନ ଫେଲିୟର ହେଇପାରିଥାଏ ବା ଇଞ୍ଜିନ ସ୍ନାଗ ହେଇଥାଇପାରେ, ବିଭିନ୍ନ କଜ ଅଛି। ୱିଦାଉଟ୍ ଇନଭେଷ୍ଟିଗେସନ ପିନ୍ ପଏଣ୍ଟ କହିବାଟା ନିଶ୍ଚିତ ଭାବରେ ଭୁଲ ଡିସିଜନ ହବ।
ଇଞ୍ଜିନରେ ଏରର ନା ପାଇଲଟ ଏରର ନା ଅନ୍ୟ କିଛି କାରଣ, ଯେମିତି ଆପଣ କହୁଛନ୍ତି, ଇଏ ସବୁ କିଛି ତଦନ୍ତରୁ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ରାଜ ମହାପାତ୍ର ଆମ ସହିତ ଅଧିକ ଆଲୋଚନା।